କଟକ ଜିଲ୍ଲା ବାଙ୍କିରେ ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। 3 ଦିନ ତଳେ ସୁବର୍ଣ୍ଣପୁର ପଞ୍ଚାୟତରେ 17 ସଂକ୍ରମିତ ଚିହ୍ନଟ ହେବା ପରେ ପଞ୍ଚାୟତର ଦୁଇଟି ଗାଁକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା ହୋଇଥିଲା। ଏବେ ଗୋଳାଗଣ୍ଡ ପଞ୍ଚାୟତର ରଜୀବ ଗ୍ରାମରେ 12 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ଗୋଷ୍ଠୀ ସଂକ୍ରମଣ ଆଶଙ୍କାରେ ପଞ୍ଚାୟତର 10 ନମ୍ବର ୱାର୍ଡରୁ 14 ନମ୍ବର ୱାର୍ଡ ପର୍ଯ୍ୟନ୍ତ ରଜୀବ ଗ୍ରାମକୁ ମିନି କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏହାପରେ ସମସ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବ।
ଆମର 5 ତାରିଖରେ ଯେଉଁ ସ୍ୱାବ୍ ଟେଷ୍ଟ କ୍ୟାମ୍ପ ହେଇଥିଲା, ସେଇଥିରୁ ଆମର 76 ଜଣ ଟେଷ୍ଟ କରିଥିଲେ। ସେଥିରୁ 12 ଜଣ ଆମ ପଞ୍ଚାୟତରୁ ବାହାରିଛନ୍ତି, ରଜିପୁର ସ୍ପେଶିଆଲି ବାହାରିଛନ୍ତି, 12 ଜଣ ପଜିଟିଭ୍ ବାହାରି ପଡ଼ିଛନ୍ତି। ସେଥିଯୋଗୁଁ ଆମେ ସଟ୍ଡାଉନ୍ ଘୋଷଣା କରିଥିଲୁ ବିଡ଼ିଓଙ୍କ ପରାମର୍ଶ ନେଇକି। ତା ସତ୍ତ୍ୱେ ମଧ୍ୟ ସବ୍ କଲେକ୍ଟର ଆଜି ତାଙ୍କର ଅଫିସିଆଲି ଡିକ୍ଲେୟାର କଲେ ଯେ କଣ୍ଟେନମେଣ୍ଟ ଜୋନ୍ ହିସାବରେ 9 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ନିଷିଦ୍ଧାଞ୍ଚଳ ଘୋଷଣା କଲେ।